ଜିଲ୍ଲା ଗୋପ ବ୍ଲକ କୋଣାର୍କ ନିକଟସ୍ଥ ଅବନ୍ତୀ ନଗରୀ। ହରି ଓ ହରଙ୍କ ମିଳନସ୍ଥଳ ପାଲଟିଗଲା ଅବନ୍ତୀ ନଗରୀ। ସୁତନ ପଞ୍ଚାୟତର ସୁତନ କଲୋନୀ ପାଖ କପିଳ ମୁନିଙ୍କ ଆଶ୍ରମରେ ପ୍ରତିଷ୍ଠା ହୋଇଛି 8 ଫୁଟ ଉଚ୍ଚତାର ଏକ ଶିବଲିଙ୍ଗ। ନର୍ମଦା ନଦୀରୁ ଅଣାଯାଇ ପ୍ରତିଷ୍ଠା ହୋଇଥିବା ଶିବଲିଙ୍ଗ ହରିଶଙ୍କର ନାମରେ ନାମିତ ହୋଇଛି। ଖାଲି ସେତିକି ନୁହେଁ, ମା ବନଦୁର୍ଗା, 11ମୁଖୀ ହନୁମାନ, ପ୍ରଭୁ ଶ୍ରୀରାମଙ୍କ ଗୁରୁ କପିଳ ମୁନିଙ୍କ ଭବ୍ୟ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ହୋଇଛି।
ଇଏ ଜାଗାକୁ ଆଉ ଡେଭଲପ୍ କରିବା ପାଇଁ ଅନେକ ଜିନିଷ ବି ଆମେ ସରକାରଙ୍କ ପାଖରେ ଗୁହାରି କରିବୁ। ସେ ମଧ୍ୟ ୟା କଥା ବିଚାର କରି ଏ ଜିନିଷ କେମିତି ଉନ୍ନତିରୁ ଆଉ ଉନ୍ନତିକି ଯିବ, ଏଠି ଅନେକ ଲୋକଙ୍କର ସମାଗମ ହେବ, ଏଠି ଅନେକ ଲୋକ ଭାବ ବିନିମୟ ହେବେ, ଏଠି ଅନେକ ଲୋକ ଆଧ୍ୟାତ୍ମିକ ଭାବରେ ବିବେଚିତ ହେବେ ଏବଂ ନିଜକୁ ଜଣେ ଆଧ୍ୟାତ୍ମିକ ମାର୍ଗର ଲୋକ ବୋଲି ଲୋକ ଦିନେ ପରିଚୟ ଦେବ। ତେଣୁ ଏ ଜାଗା ଆଉ ଅନେକ ଆଗକୁ ଚାଲୁ।
ହଜାର ହଜାର ଶ୍ରଦ୍ଧାଳୁ ଓ ଶିବଭକ୍ତ ଭଜନ କୀର୍ତ୍ତନରେ କମ୍ପାଇ ଦେଇଥିଲେ ସମଗ୍ର ପରିବେଶ। ସାଧାରଣ ଲୋକଙ୍କ ସହ ବହୁ ସାଧୁସନ୍ଥ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆମେ ଏ ଜାଗାକୁ 17 ବର୍ଷରୁ 20 ବର୍ଷ ହେଲାଣି। ଜଣେ ସାଧୁ ଆସିକରି ଏହାକୁ ପୁନରୁଦ୍ଧାର କରିଥିଲେ। ଆମେ ସେଇଦିନ ଠାରୁ ଥିଲୁ। ଏ ବାବା ଜଣେ ତାଙ୍କର ସ୍ୱପ୍ନାଦେଶ ପାଇକରି ସୂର୍ଯ୍ୟ କ୍ଷେତ୍ରରେ ସୂର୍ଯ୍ୟ ସାଧନା କରିବା ପାଇଁ ସିଏ ଆସି କୋଣାର୍କର ସୁନ୍ଦର ସାହୁଙ୍କ ମାଧ୍ୟମରେ ସିଏ ଏଠି ଆସି ପହଞ୍ଚିବା ଦ୍ୱାରା କହିଲେ, ଯେଉଁ ଯେଉଁ ମୂର୍ତ୍ତିମାନେ ଦବିକିରି ଅଛନ୍ତି ତାଙ୍କୁ ସବୁ ଆମେ ବସେଇଦେବା। ଏବଂ ସେ କହିଲେ, ଆମେ 24 ଋତୁରେ ଏଥିପାଇଁ ବସେଇବା, ଇଏ ଜାଗାରେ ଲୋକଙ୍କ ରାସ୍ତା ରହିବ।
ଇଏ ହେଉଛି ଗୋଟେ ପୁରୁଣା କିମ୍ବଦନ୍ତୀ। ତେଣୁ ଏଇଟା ପରମ୍ପରା ଅଞ୍ଚଳବାସୀମାନେ ଜାଣିଛନ୍ତି। ଏଠି ବି ବନ୍ତି ମେଳଣ ବି ବନ୍ତି ବୋଲି ଆଖ୍ୟା ଦିଆହେଇଛି। ଏଇଟା ବନ୍ତି ବୋଲି କୁହନ୍ତି ପୁରୁଣା ଲୋକମାନେ। ଏଇଟା ହେଉଛି ଗୋଟେ ମହାନ ପୀଠ, ଏଇଟା ଗୋଟେ ଶୈବ ପୀଠ।
ବାଲିବନ୍ତ ଆଜି ହରିଶଙ୍କର ପୀଠରେ ନାମିତ କରାଯାଇଛି। ଏବେ ଏଠାକୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। କୋଣାର୍କରୁ ଆଶିଷ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।